କଟକ ଜିଲ୍ଲା ସାଲେପୁର ଫାର୍ମାସୀ କଲେଜ ଛାତ୍ରୀ ସ୍ୱୟଂପ୍ରଭା ମୃତ୍ୟୁ ଘଟଣାରେ ଆଜି ଅଭିଯୁକ୍ତ ସିପୁନକୁ ସାଲେପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳରୁ ଏକ ବନ୍ଧୁଙ୍କ ଘରେ ଲୁଚିଥିବା ବେଳେ ତାକୁ ଗିରଫ କରିଥିଲା ସାଲେପୁର ପୋଲିସ। ତେବେ ସିପୁନ ଓ ସ୍ୱୟଂପ୍ରଭାଙ୍କର ଆଗରୁ ପ୍ରେମ ସମ୍ପର୍କ ଥିଲା ଏବଂ ସେ ଆଗରୁ ଗୋଟିଏ ରୁମ୍ରେ ଏକାଠି ମଧ୍ୟ ରହୁଥିଲେ। ପରବର୍ତ୍ତୀ ସମୟରେ ସିପୁନ ବିବାହ ପାଇଁ ମନା କରିବାରୁ ସ୍ୱୟଂପ୍ରଭା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସିପୁନକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ।
ଗତ 9 ତାରିଖରେ 9/11/21ରେ ସୁନାଖଣ୍ଡ ଗାଁରେ ଗୋଟେ ଝିଅ ଅଛି ସ୍ୱୟଂପ୍ରଭା ବେହେରା, ତା ଡାକନା ଲିପି ବୋଲି। ସେ ତାଙ୍କ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ବାପା ଯେହେତୁ ବାହାରେ ରୁହନ୍ତି, ତାଙ୍କ ଦାଦା ଗୋଟେ ଅଭିଯୋଗ କଲେ। ଦାଦାର ରିପୋର୍ଟକୁ ଆଧାର କରିକିରି ସାଲେପୁର PS UD case number 26/21 ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ଏବଂ ସେଇଦିନ ସେ ଝିଅର ଶବକୁ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡ଼ିକାଲ ପଠାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଝିଅର ବାପା ଯେତେବେଳେ ଘରକୁ ଫେରିଲେ, ସେ ଝିଅ ଯେଉଁ ଘରେ ସୁଇସାଇଡ଼୍ କରିଥିଲା ସେଇ ଘରୁ ତା ହାତ ଲେଖା ଗୋଟେ ସୁଇସାଇଡ଼୍ ନୋଟ୍ ମିଳିଲା। ଯେଉଁ ସୁଇସାଇଡ଼୍ ନୋଟ୍ରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲା, ସେ ତା ମରିବା ପୂର୍ବରୁ ସିପୁନ ଓରଫ ସିଦ୍ଧାର୍ଥ ଶଙ୍କର ରାଉତ, ତା ଘର ଲୁଣାହାର ସାଲେପୁର ବୋଲି, ସେ ଝିଅକୁ ବାରମ୍ବାର ହଇରାଣ କରୁଥିଲା, ଟର୍ଚର କରୁଥିଲା। ସେ ମାନସିକ ଯନ୍ତ୍ରଣା ସହି ନପାରି ତାର ସେ ଝିଅ ଆତ୍ମହତ୍ୟା କରିଛି ଏବଂ ତା ମୃତ୍ୟୁ ପାଇଁ ସେ ସ୍ପଷ୍ଟ ଭାବେ ଦାୟୀ ବୋଲି ଉଲ୍ଲେଖ କରିଥିଲା। ସେ ଝିଅର ବାପା ସେଇ ସୁଇସାଇଡ଼୍ ନୋଟ୍କୁ ଆଣିକି ଥାନାରେ ଆଉ ଗୋଟେ ଅଭିଯୋଗ କଲେ। ତାଙ୍କର ବାପାର ଅଭିଯୋଗକୁ ଆଧାର କରିକିରି ସାଲେପୁର PS case number 319/21 under section 306/34 IPC ଗୋଟେ କେସ୍ ରୁଜୁ ହେଇଛି। ସେ କେସ୍କୁ IIC ନିଜେ ଇନଭେଷ୍ଟିଗେସନ୍ କରୁଛନ୍ତି, ମୁଁ ତାକୁ ସୁପରଭିଜନ କରୁଥିଲି ଏବଂ ସେ କେସ୍ରେ ଯାହା ଜଣାପଡ଼ିଲା, ତାପରେ ସେ ଆସାମୀକୁ ଆମେ ଆଜି ଗିରଫ କରୁଛୁ ଏବଂ ଆସାମୀ ମଧ୍ୟ ତାର ନିଜସ୍ୱ କନଫେସନାଲ୍ ଷ୍ଟେଟମେଣ୍ଟ ଯାହା ଜଣା କହୁଛି ଏବଂ ତଦନ୍ତରୁ ଆମେ ଯାହା ଜାଣୁଛୁ, ସେ ଝିଅ ଆଜକୁ କିଛି ବର୍ଷ ତଳେ +2 ପଢ଼ିଲା ବେଳେ ଏ ସାଲେପୁରରେ ଭଡ଼ା ରହୁଥିଲା ଏ ପିଲାଙ୍କ ଘର ପାଖରେ। +2 ସାଇନ୍ସ ପଢ଼ିଲା ଠାରୁ ଏ ପୁଅ ଏବଂ ଝିଅ ଭିତରେ ପରସ୍ପର ଭିତରେ ସମ୍ପର୍କ ଗଢ଼ି ଉଠିଛି ଏବଂ ପରସ୍ପରକୁ ସେମାନେ ଭଲ ପାଇଛନ୍ତି। ତାପରେ ଝିଅ +2 ସାଇନ୍ସ ପରେ ସାଲେପୁର ଫାର୍ମାସି କଲେଜ ମଧ୍ୟ ବି ଫାର୍ମା କମ୍ପ୍ଲିଟ୍ କଲା। ସେ ଝିଅ ଜଣେ ଭଲ ଷ୍ଟୁଡେଣ୍ଟ, ବି ଫାର୍ମା ଟପର୍ ହେଇଛି ଏବଂ ଯେହେତୁ ଏ ପିଲାକୁ ସେ ଭଲ ପାଉଥିଲା ଏବଂ ସେ ଝିଅ ତାକୁ ସେ ପିଲାକୁ ବିବାହ କରିବା କଥା କହିଛି, ମାତ୍ର ସେ ଟୋକା ବା ସେ ଆସାମୀ ସେ ପିଲାକୁ ଆଭଏଡ଼ କରିଛି, ବିବାହ ନ କରିବା ପାଇଁ ତାକୁ କହିଛି, ମୁଁ ତ ବିବାହ କରିପାରିବି ନାହିଁ, କାହିଁକିନା କାହା ଘର କେବେ ରାଜି ହେଉନାହାନ୍ତି ବୋଲି ସେ ସ୍ପଷ୍ଟ ଭାବରେ କହିଲା। ତାପରେ ଝିଅ ତାକୁ ଯେତେବେଳେ ବାରମ୍ବାର ଯେତେବେଳେ ଫୋନ୍ କରିଛି ଯେ ବିବାହ କରିବା ପାଇଁ, ଏ ପିଲା ଯେତେବେଳେ ରାଜି ନ ହେଇଛି ଏବଂ ପରବର୍ତ୍ତୀ ବାରମ୍ବାର ଯେତେବେଳେ ସେ ଝିଅ ଯେତେବେଳେ ଫୋନ୍ କରିଛି, ସେ ଟୋକା ଆଉ ଫୋନ୍ ଉଠେଇ ନାହିଁ। ସେ ଫ୍ରଷ୍ଟ୍ରେଟେଡ଼ ହେଇକରି ସେ ଝିଅ ତା ଘରେ ବେକରେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଛି ଏବଂ ତା
ପିଲା କୋଉଠି ସାର୍ ଆରେଷ୍ଟ କଲେ, କ'ଣ ତା ପାଖରୁ?
ହଁ, ସେ ପିଲାକୁ ଆମେ ଆରେଷ୍ଟ କଲୁ ଚାନ୍ଦୋଳଠୁ। ସେ ଗୋଟେ କେସ୍ ହେଲା ପରେ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଥିଲୁ ଏବଂ ତାକୁ ଆଜି ଚାନ୍ଦୋଳ ଗିରଫ ହେଇଛି ଏବଂ ସେ ମଧ୍ୟ ତାର କନଫେସ୍ କରୁଛି ଏବଂ ତା ପାଖରୁ ଆମେ ତାର ମୋବାଇଲ ଫୋନ୍ ଜବତ କରୁଛୁ ଏବଂ ସୁଇସାଇଡ଼ାଲ ନୋଟ୍ ମଧ୍ୟ ଜବତ କରୁଛୁ। ସେ ସୁଇସାଇଡ଼୍ ନୋଟ୍କୁ ଆମେ ହ୍ୟାଣ୍ଡ ରାଇଟିଂ ପଠେଇବୁ କମ୍ପାରିଜନ୍ ପାଇଁ। ତାପରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଆସାମୀ ଭିତରେ ଗ୍ରହଣ କରାଯାଉଛି।
ମୁଁ ସେଦିନ ଆସି ପହଞ୍ଚିଲି, ଆସି ରାତି 11:30ରେ। ଆସି ଏଠି ବୁଝିଲା ପରେ ମିସେସ୍ ତଳେ ଏଇ ରୁମ୍କୁ ଆସେ, ତାର ବାଥରୁମ୍ ଯାଇକି ଯାଏ। ସେ ଆସିକି ପହଞ୍ଚିଲା, ପହଞ୍ଚିକିନି କହିଲା ଯେ ଲିପି କୁଆଡ଼େ ଗଲା, ଆଉ ଗାଧେଇ ଯାଇଛି? ଆଉ ନା ନାଇଁ, ସେ ଗାଧଉନି। ସେ ସାଙ୍ଗେ ସାଙ୍ଗେ ଘର ଭିତରୁ ପଶିଗଲା। ମିସେସ୍ SDPO ଆସିଥିଲେ 20 ତାରିଖ ଆମ ଘରକୁ। SDPO ଆଇଲା ପରେ ସେ ଯେଉଁ ଜେରକ୍ସ କପି SDPOକୁ ଦେଇଛନ୍ତି, ଆମେ ବି ଜାଣିନଥିଲୁ, SDPO ଦେଖେଇଲା ପରେ ଜାଣିଲୁ। ତାପରେ ଏବେ କ'ଣ ଯାଇକି SDPO ସେଇ କଥାଟା ଆମେ କହିଲୁ ଯେ ଆମର 18 ତାରିଖ କାହିଁକି ଚେଞ୍ଜ ହେଲା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।